କରୋନା କାଳରେ ଦାରୁଣ କଷ୍ଟ। କୁଟାଖିଅକୁ ଭରସା କରିଲା ଭଳି ସରକାରୀ ଯୋଜନାକୁ ଅପେକ୍ଷା କରି ନିଜ ଶବକୁ ନିଜେ ବୋହି ଚାଲିଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ଅଞ୍ଚଳରେ। ଦିନ ଥିଲା ବାପା ମାଙ୍କ ଗେଲା ଝିଅ ଥିଲେ ମୋହିନୀ। ଦୀର୍ଘ 10 ବର୍ଷ ହେବ ସ୍ୱାମୀ ସ୍ନେହରୁ ବଞ୍ଚିତ ହୋଇ ବୃଦ୍ଧା ମାର ପଣତ କାନିରେ ବାନ୍ଧି ହୋଇପଡ଼ିଛନ୍ତି। ଜଣେ ଆଉ ଜଣଙ୍କର ସାହାରା ପାଲଟିଥିବା ବେଳେ ବୃଦ୍ଧା ମାର ଆଖିକୁ ଆଉ ସେତେଟା ଭଲ ଦିଶୁନି। ଜୀବନ ଜଞ୍ଜାଳ କଷାଘାତରେ ପାଖରେ ଭାଇ ବନ୍ଧୁ କୁଟୁମ୍ବ କହିଲେ କେହି ନାହାନ୍ତି। ମା ଓ ଝିଅଙ୍କ ଏଭଳି ପରିସ୍ଥିତିରେ ସରକାରଙ୍କ ବିଭିନ୍ନ ଯୋଜନା ଯେମିତି ପାତର ଅନ୍ତର ନୀତିକୁ ଉପହାସ କରୁଛି। ଏମିତିକି ସରକାରଙ୍କ ଭତ୍ତା ବାବଦକୁ ମୋହିନୀକୁ 500 ଟଙ୍କା ମିଳୁଥିବା ବେଳେ ଗଲା ବର୍ଷ କରୋନା ସମୟରୁ ରାସନ କାର୍ଡରୁ ମୋହିନୀଙ୍କ ନାଁ କାଟି ଦିଆଯାଇଛି।
10 ବର୍ଷ ହେଲାଣି ଅଣ୍ଡ୍ରା ଛାଡ଼ି ଦେଇଛି। ମୁଁ ଆସି ମା ପାଖରେ ଅଛି, ବୁଢ଼ୀ ମା ପାଖରେ ଅଛି। ଭାଇ ଭାଉଜ କିଏ ମୋତେ ପଚାରୁନାହାନ୍ତି। ରେସନ କାର୍ଡ଼ଟି ମିଳୁଥିଲା, ଚାଉଳଟି ମିଳୁଥିଲେ, ସେତିକି ହେଲେ ବନ୍ଦ ହେଇଗଲା। ମୁଁ କେମିତି ଚଳିବି? ଏନି ତରଫରୁ ଯାଇଥିଲି, ଏନି ତରଫରୁ ହେଲେ ମନା କରିଦେଲେ। ମୁଁ ଖାଇବି କି ପିଇବି, କେମିତି ଚଳିବି? ପଡ଼ିଶା ଘର, ଆ ଘରୁ ତା ଘର କାମ କରିବାକୁ ଯାଉଥିଲି। ସେତିକି 5-10 ଆଇଲେ ମୁଁ ଘର ଚଳାଉଛି। ମୋତେ ଚାଉଳ ଟିକେ ତ ଆଜ୍ଞା ଦରମା ଚାଉଳ ଟିକେ ମିଳିଗଲେ ମୋତେ ଭଲ ହୁଅନ୍ତା।
ରାସନ କାର୍ଡ ଖଣ୍ଡେ ନଥିବାରୁ ସରକାରଙ୍କଠାରୁ ମିଳୁଥିବା ସମସ୍ତ ସୁବିଧା ଓ ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଅସହାୟ ମୋହିନୀ। କରୋନାରେ ଜୀବନ ଜୀବିକା ସବୁକିଛି ମରିପଡ଼ୁଥିବା ବେଳେ ମୋହିନୀଙ୍କ ଏ ଯନ୍ତ୍ରଣା ବୁଝିବାକୁ ଯେମିତି କେହି ନାହିଁ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସମୟ ସରୁଛି ସିନା, ଯନ୍ତ୍ରଣା କିନ୍ତୁ ସରୁନାହିଁ।
ଅଛୁ, ସେମିତି କଷ୍ଟରେ ଅଛୁ। ଝିଅଟାରେ ମଧ୍ୟ ଶାଶୁଘର ପଠେଇଦେଲି। ସେ ଘଇତା ପଚାରିଲାନି କି କରିଦେଲାଣି, ଛାଡ଼ପତ୍ର ଦେଇଦେଲାଣି। ଆଉ ପିଲା ହେଲେ ମଧ୍ୟ, ପୁଅ ଝିଅ ହେଲେ ମଧ୍ୟ କିଏ ନାହାନ୍ତି ହେଲେ ମଧ୍ୟ। ତାପରେ ମଲା ଫିରି ପଡ଼ୁଛୁ ତ ଗଲା ମା ଝିଅ ଯୋଉଟା ମିଳିଲା ଖାଇଲୁ ପିଇଲୁ। ଆଉ ଚାଉଳ ମଧ୍ୟ ମିଳୁଥିଲା, ସେତିକି ହେଲେ ମଧ୍ୟ କଟିଗଲା। ସେ ଝିଅକୁ ମିଳୁଥିଲା। ଆଉ ମୋର 5 କେଜି ଚାଉଳଟାରେ ମୁଁ କେମିତି, ଆମେ ମା ପିଲା କେମିତି ବଞ୍ଚିବୁ ଆମେ? ଏତିକି ମୋର ଝିଅକୁ ତମେ ଏତା କରିକିରି କେମିତି ତୁମ ଚାଉଳ କାର୍ଡ଼ଟା କରିବ, କଲେ ଆମେ ବଞ୍ଚିବୁ। ତମେ ଏତାରେ କହିଲ ଯେ ବୋଲେ ଆମକୁ କୁଆଡ଼େ ଆଉ ସାହସ ନାହିଁ। ପିଲାଟା ଝିଅଟା ଆଉ ବଞ୍ଚିକି ରହିଲେ ମଧ୍ୟ ଏତା ଫିରି ଭାଇଆଣୀ ଫିରି ପଡ଼ି ରହୁଛି, ସେ ସଭା ଫିରି ପଡ଼ିଯାଉଛି। ଆଉ କେମିତି ଚଳିବୁ, କ'ଣ କରିବୁ? ତମେ ଚାଉଳ କାର୍ଡ଼ଟା ମୋତେ ଟିକେ କଲେ ଆଉ ଧର୍ମ ହେଇଥାନ୍ତା, ଆମେ ମା ପିଲା ବଞ୍ଚୁଥାନ୍ତୁ କେମିତି ଆଉ।
ଗରିବ ଗୁରୁବଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ ମୋହିନୀଙ୍କ ଭଳି ଅସଲ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।